Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ପରିବାରେ ବହୁତ ସାରା ଭିଟାମିନ୍ ଥାଏ। ବିଭିନ୍ନ ପ୍ରକାର ପରିବାରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଥାଏ ଆଉ ପରିବା ଅପେକ୍ଷା ଅଧିକ ଭିଟାମିନ୍ ତାର ଚୋପାରେ ଥାଏ। କିନ୍ତୁ ସାଧାରଣତଃ ଆମେ ଏହି ପରିବା ଚୋପାକୁ ଫୋପାଡ଼ି ଦେଇଥାନ୍ତି। ଯଦି ଏହି ପରିବା ଚୋପାକୁ ଆମେ ଆମ ବଗିଚାରେ ବ୍ୟବହାର କରିବା, ତାହେଲେ ଆମ ବଗିଚାରେ ଯେଉଁ ଗଛ ସବୁ ଅଛି ତାଙ୍କର ଗ୍ରୋଥ ଭଲ ହେବ, ତା ସହ ସେଥିରେ ଆମେ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ପାଇପାରିବା। ତ ପରିବା ଚୋପାକୁ ଆମେ କେମିତି ବଗିଚାରେ ବ୍ୟବହାର କରିବା, ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ପରିବା ଚୋପାକୁ ଆପଣମାନେ ଗୋଟେ ଭଲ ଲିକ୍ୱିଡ ଫର୍ଟିଲାଇଜର ହିସାବରେ ବ୍ୟବହାର କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଆପଣମାନେ କେମିତି ପରିବା ଚୋପାକୁ ବ୍ୟବହାର କରି ଗୋଟେ ସୁନ୍ଦର ଖତ ପ୍ରସ୍ତୁତ କରିପାରିବେ। ଯେମିତିକି ଆମର ଗୋବର ଖତ ଆମେ ୟୁଜ୍ କରିଥାନ୍ତି, ଭର୍ମି କମ୍ପୋଷ୍ଟ ୟୁଜ୍ କରିଥାନ୍ତି, ସୋରିଷ ପିଡ଼ିଆ ୟୁଜ୍ କରିଥାନ୍ତି, ସେଇଭଳି ଭାବେ ଏଇ ପରିବା ଚୋପାକୁ କେମିତି ଆପଣ ଗୋଟେ ସୁନ୍ଦର ଖତରେ ପ୍ରିପେୟାର କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ପ୍ରାୟତଃ କିଛି ଜଣ ଜାଣିଥିବେ କି ପରିବା ଚୋପାରୁ କେମିତି ଖତ ପ୍ରିପେୟାର କରାଯାଇଥାଏ। କିନ୍ତୁ କିଛି ଯେତେବେଳେ ଆପଣ ବିଗନର୍ସ ଅଛନ୍ତି, ପରିବା ଚୋପାରୁ ଖତ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା ତାର ଗନ୍ଧ ବାହାରିଥାଏ ବହୁତ ଜୋରରେ। ଯେତେବେଳେ ଖତଟା ପ୍ରସ୍ତୁତ ହେଉଥାଏ, ବହୁତ ଜୋରରେ ଗନ୍ଧ ବାହାରିଥାଏ, ତା ସହ ସେଥିରେ କିଛି ପୋକ ମଧ୍ୟ ହେଇଯାଇଥାନ୍ତି, ଯାହାଫଳରେ କି ଆମର ଯେଉଁ ପରିବା ଚୋପାରୁ ଖତ ବନେଇବାର ପ୍ରୋସେସଟା ଥାଏ ସେ ଫେଲ୍ ହେଇଯାଏ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ପ୍ରୋସେସଟା ସେୟାର କରିବି, ଯଦି ଆପଣ ସେଇ ପ୍ରୋସେସରେ ଖତ ପ୍ରିପେୟାର କରିବେ, ତାହେଲେ ଆପଣଙ୍କର ନା ସେଥିରୁ ଗନ୍ଧ ଆସିବ ଆଉ ନା ସେଥିରେ ପୋକ ଲାଗିବେ। ତ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ପ୍ଲାଷ୍ଟିକର ବକେଟରେ ମୁଁ ଖତ ପ୍ରିପେୟାର କରିବି। ଆଉ ଏଇଥିରେ ମୁଁ ଆଗରୁ ବହୁତ ସାରା ଡ୍ରେନେଜ ହୋଲ୍ ବନେଇ ଦେଇଛି। ଏଭଳି ଦେଖନ୍ତୁ, ଛୋଟ ଛୋଟ ହୋଲ୍ ସବୁ ବନେଇ ଦେଇଛି ବକେଟର ତଳେ, ଆଉ ତା ସହ ତାର ଏଇ ସାଇଡ୍ ସାଇଡ୍ରେ ମଧ୍ୟ ଗୋଟେ ଗୋଟେ ହୋଲ୍ ମୁଁ ବନେଇ ଦେଇଛି, ଯାହାଫଳରେ କି ଭଲସେ ବକେଟ ଭିତରକୁ ଏୟାର ପାସ୍ ହବ ଆଉ ଆମର ଯେଉଁ ଖତଟି ଅଛି ସିଏ ବହୁତ ଶୀଘ୍ର ପ୍ରିପେୟାର ହେଇଯିବ। ତ ଏଇ ବକେଟରେ ପ୍ରଥମେ ମୁଁ କ'ଣ କରିବି ନା କିଛି ମାଟି ଆଡ୍ କରିଦେବି। ଆପଣ ଯଦି ଚାହିଁବେ ତାହେଲେ ତଳେ କିଛି ଶୁଖିଲା ପତ୍ର ମଧ୍ୟ ଦେଇପାରିବେ। ଶୁଖିଲା ପତ୍ର ଯେତେବେଳେ ଡିକମ୍ପୋଜ ହେବ, ସିଏ ମଧ୍ୟ ଗୋଟେ ଭଲ ପତ୍ରର ଖତରେ ପରିଣତ ହେଇଯିବ। ମୁଁ କିନ୍ତୁ ଏଠି ଶୁଖିଲା ପତ୍ରର ୟୁଜ୍ କରିନାହିଁ, ମୁଁ ଡାଇରେକ୍ଟ ହିଁ ତଳେ ମାଟି କିଛି ଦେଇଦେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି କିଛି ଗୋବର ଘଷିର ଖଣ୍ଡ, ଯାହାକୁ କି ମୁଁ ଗୋବର ଘଷିର ଲିକ୍ୱିଡ ଫର୍ଟିଲାଇଜର ବନେଇ ସାରିଲା ପରେ ସାଧାରଣତଃ ବାହାରିଥାଏ, ତାକୁ ମୁଁ ନ ଫୋପାଡ଼ିକି ଏଇଭଳି ଭାବେ ଗୁଣ୍ଡ କରିକି ପରିବା ଚୋପାର ଖତ ପ୍ରସ୍ତୁତ କରିବାରେ ଲଗେଇ ଦେଇଥାଏ। ଦେଖନ୍ତୁ, ମାଟିର ଗୋଟେ ଲେୟର ଦେଇ ସାରିଲା ପରେ ମୁଁ ଏଥିରେ ଏଇ ଗୋବର ଘଷିର ଯେଉଁ ଖଣ୍ଡ ଅଛି ୟାର ଗୋଟେ ଲେୟର ଦେଇଦେବି। ୟା ଉପରେ ଯାହା ବି ଆମର ପରିବା ଚୋପା ଅଛି ତାର ଗୋଟେ ଲେୟର ଦେଇଦେବି। ଏଇଭଳି ଭାବେ ଆମକୁ ରିପିଟ୍ କରିବାର ଅଛି। ତ ଆପଣ ପରିବା ଚୋପା ସହ କିଛି ଫଳ ଚୋପା ମଧ୍ୟ ନେଇପାରିବେ। ଯେକୌଣସି ପରିବା ଚୋପା ହେଉନା କାହିଁକି, ସବୁ ପ୍ରକାର ପରିବା ଚୋପା ଆପଣ ଏଥିରେ ନେଇପାରିବେ। ତା ସହ ଫଳର ଚୋପା, ଯେମିତିକି କମଳା ଚୋପା, କମଳା ଚୋପାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଚାହିଁବେ ତାହେଲେ ଏଇ ଯେଉଁ ପରିବା ଚୋପା ଅଛି ତାକୁ ଟିକେ ଛୋଟ ଛୋଟ ପିସ୍ କରିନେବେ, ଯାହାଫଳରେ କି ଆପଣଙ୍କର ଖତ ଆହୁରି ବହୁତ ଶୀଘ୍ର ପ୍ରିପେୟାର ହେଇଯିବ। ତ ମୁଁ ତ ଏକ ଖଣ୍ଡ ଖଣ୍ଡ କରିନଥିଲି, ସେମିତି ହିଁ ୟୁଜ୍ କରିଥିଲି। ତ ସେଥିପାଇଁ ମୋର ପୁରା ଗୋଟେ ମାସ ଲାଗିଗଲା ଖତ ପ୍ରିପାରେସନରେ। ଯଦି ଆପଣ ୟାକୁ ଛୋଟ ଛୋଟ ପିସ୍ରେ କାଟି ଦେଉଛନ୍ତି, ତାହେଲେ ଇଏ କ'ଣ ହେବ ନା ବହୁତ ଶୀଘ୍ର ଖତ ପ୍ରିପେୟାର ହେଇଯିବ। 15 ଦିନରେ ବି ଆପଣଙ୍କ ଖତଟି ପୁରା ରେଡି ହେଇଯିବ। ଦେଖନ୍ତୁ, ଗୋଟେ ଲେୟାର ପରିବା ଚୋପା ଦେଇ ସାରିଲା ପରେ ମୁଁ ଏଥିରେ ପୁଣି ଗୋଟେ ଲେୟାର ମାଟି ଦେଇଦେଲି। ଆଉ ଏବେ ପୁଣି ଥରେ ଗୋଟେ ଲେୟାର ସେ ଯେଉଁ ଗୋବର ଘଷିର ଯେଉଁ ଖଣ୍ଡ ଅଛି ତାକୁ ସବୁ ଦେଇଦେବି। ତ ଆମେ ଏବେ କେତେ ଦେବା, ମାଟି ହେଉ କିମ୍ବା ଗୋବର ଖତ ହେଉ, କେତେ ଦେବା, ଯେପର୍ଯ୍ୟନ୍ତ ଆମର ଯେଉଁ ପତ୍ର ଗୁଡ଼ିକ ଅଛି ସେ 90% କଭର ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଥିରେ ମାଟି କିମ୍ବା ଗୋବର ଖତ ଦେଇପାରିବା। ଆପଣ ଚାହିଁଲେ ମାଟି ଆଉ ଏଇ ଯେଉଁ ଗୋବର ଘଷିର ଖଣ୍ଡ ଅଛି ତା ବଦଳରେ ଗୋବର ଖତର ମଧ୍ୟ ୟୁଜ୍ କରିପାରିବେ। ନାହିଁ ତ ଯଦି ଭର୍ମି କମ୍ପୋଷ୍ଟ ଅଛି ୟୁଜ୍ କରିପାରିବେ। ନାହିଁ ତ ଯଦି ଆପଣଙ୍କ ପାଖରେ ଆଗରୁ କିଛି ପତ୍ରର ଖତ ଅଛି କିମ୍ବା ପରିବା ଚୋପାର ଖତ ଅଛି, ତାକୁ ମଧ୍ୟ ଗୋଟେ ଲେୟର ଦେଇପାରିବେ। କିନ୍ତୁ ମୁଁ ଏଇଠି ମାଟି ଆଉ ନର୍ମାଲ ଯେଉଁ ମାଟି ଅଛି, ବିନା ବାଲି ମିଶା ମାଟି, ତା ସହ କିଛି ସେ ଯେଉଁ ଗୋବର ଘଷିର ଛୋଟ ଛୋଟ ପିସ୍ ଅଛି ତାହାର ବ୍ୟବହାର କରୁଛି। ତ ଦେଖନ୍ତୁ, ଏଇଭଳି ଭାବେ ଆମକୁ ରିପିଟ୍ କରିବାର ଅଛି। ଗୋଟେ ଲେୟର ମାଟି, ଗୋଟେ ଲେୟର ଗୋବର ଖତ ଆଉ ଗୋଟେ ଲେୟର ପରିବାର ଚୋପା। ଏଇଭଳି ଭାବେ ସମାନ ରେସିଓରେ ଆମକୁ ୟାକୁ ସବୁ ଦେବାର ଅଛି। ଦେଖନ୍ତୁ, ଏଇଭଳି ସବୁ ପରିବା ଚୋପାକୁ ମୁଁ ଦେଇଦେଲି। ତ ଆପଣ ଚାହିଁଲେ 2-3 ଦିନର ପରିବା ଚୋପାକୁ କଲେକ୍ଟ କରିକି ଏକାଥରେ ଖତ ବନେଇ ପାରିବେ। ଡେଲି ଡେଲି ଆପଣଙ୍କୁ ଖତର ବନେଇବା କିଛି ଆବଶ୍ୟକତା ନାହିଁ। ଆଉ ଯଦି ବି ଆପଣ ଏତେ ସାରା ପରିବା ଚୋପା କଲେକ୍ଟ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ଏଇ ବକେଟରେ ଧୀରେ ଧୀରେ କରିକି ଆପଣ ଏଭଳି ଭାବେ ଲେୟର ବନେଇ ବନେଇ ଯାଆନ୍ତୁ। ଆପଣଙ୍କର 4 ଦିନ ଲାଗୁ, 5 ଦିନ ଲାଗୁ, ଯେତେ ଦିନ ମଧ୍ୟ ଲାଗୁନା କାହିଁକି, ଏଇଭଳି ଭାବେ ଗୋଟେ ଗୋଟେ ଲେୟର ଦେଇ ଦେଇ ଯିବେ। ଯେତେବେଳେ ପୁରା ବକେଟଟି ଫୁଲ୍ ହେଇଯିବ, ଆପଣ ତାକୁ କଭର କରିକି ରଖିଦେବେ। କିନ୍ତୁ ମୁଁ ଗୋଟେ ଦିନରେ ହିଁ ସବୁ ପରିବା ଚୋପା କଲେକ୍ଟ କରିନେଇଥିଲି, ତ ସେଥିପାଇଁ ମୋର ଗୋଟେ ଦିନରେ ହିଁ ମୁଁ ବକେଟକୁ ଫୁଲ୍ କରିନେଲି। ତ ଦେଖନ୍ତୁ, ଏଭଳି ଭାବେ ଲେୟର ଦେଇସାରିଲା ପରେ ଏଇଠି ମୋର କିଛି ଶୁଖିଲା ପରିବାର ଚୋପା ଅଛି, ଯାହାକୁ କି ମୁଁ ଗୋଟେ ଦିନ କିମ୍ବା 2 ଦିନ ଖରା ଦେଇ ଦେଇଥିଲି। ତ ଏଇଭଳି ଭାବେ ଶୁଖିଲା ପରିବା ଚୋପା ଦେବା ଦ୍ୱାରା କ'ଣ ହେବ ନା, ଏଥିରେ ଆଉ ଏତେ ପୋକ ଲାଗିବେ ନାହିଁ ଆଉ ଏଥିରେ ଗନ୍ଧ ମଧ୍ୟ ଆସିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ପୁରା ମଝିରେ ଗୋଟେ ଲେୟର ମୁଁ ପରିବାର ଚୋପା ଦେଇଦେଲି। ଆଉ ଆପଣ ଯେତେବେଳେ ଲେୟର ଦେବେ, ସେତେବେଳେ କ'ଣ କରିବେ ନା, ଏଭ୍ରି ଟାଇମ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମକୁ ଟିକେ ସେ ଦବିଯିବ ଆଉ ଆମର ଯେତେବେଳେ ଖତ ପ୍ରସ୍ତୁତ ହେଇଯିବ, ସେ ସେତେବେଳେ କମ୍ ଲାଗିବନି। ଦେଖନ୍ତୁ, ଏଇଭଳି ଭାବେ ଆମେ ଲେୟର ଗୁଡ଼ିକୁ ରିପିଟ୍ କରିବା। ତାପରେ ଏଇଠି ଦେଖନ୍ତୁ, ପୁଣି ଥରେ କିଛି ଚୋପା ମୁଁ ଆଡ଼୍ କରିନେଉଛି। ଇଏ ଦେଖନ୍ତୁ, ଏଇଭଳି ଭାବେ ଚୋପା ଏଥିରେ ଆଡ଼୍ କରି କରି ଯିବେ ଆଉ ହାଲକା ହାଲକା ହାତରେ ପ୍ରେସ୍ କରି କରିକି ଯିବେ। ଦେଖନ୍ତୁ, ଏଥିରେ ପିଆଜ ଚୋପା ମଧ୍ୟ ଅଛି। ପିଆଜ, ରସୁଣ, ସବୁ ପ୍ରକାର ଚୋପା ଆପଣ ଏଥିରେ ନେଇପାରିବେ। ଦେଖନ୍ତୁ, ମୁଁ ଏବେ ମୋର ପୁରା ବକେଟଟି ଫୁଲ୍ ହେଇଗଲା। ତ ଏବେ ଆମେ ଯାହା କରିବା, ସେଇଟା ହେଉଛି ମେନ୍ ପାର୍ଟ। ସେଇ କାମ ଯଦି କରିବା, ତାହେଲେ ଆମର ଯେଉଁ ଚୋପା ଅଛି ସେ ଶୀଘ୍ର ଡିକମ୍ପୋଜ ହେବ ଆଉ ସେଥିରେ ପୋକ ମଧ୍ୟ ଲାଗିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଚୋପା ଭରି ନେଇଛି ଆଉ ୟାକୁ ହାତରେ ହାଲକା ହାଲକା ପ୍ରେସ୍ ମଧ୍ୟ କରିନେଇଛି। ଦେଖନ୍ତୁ, ଏଇଭଳି ଭାବେ ହାଲକା ହାଲକା କରିକି ପ୍ରେସ୍ କରିନେବେ। ଆଉ ଏବେ ଆମେ ପୁଣି ଯେଉଁ ଲେୟର ଦେଇଥିଲେ ରିପିଟ୍ କରିବା, କିନ୍ତୁ ଏଇଥିରେ ଆମକୁ ଟିକେ ଅଧିକ ପରିମାଣର ମାଟି ଆଉ ଯେଉଁ ଗୋବର ଘଷିର ଯେଉଁ ଛୋଟ ଛୋଟ ପିସ୍ ଅଛି, ତାକୁ ଟିକେ ଅଧିକ କ୍ୱାଣ୍ଟିଟିର ଦେବା ପାଇଁ ପଡ଼ିବ। ଯେହେତୁ ଇଏ ପୁରା ଉପର ଲେୟର ରହିବ, ତେଣୁ ଆମେ ଏଇଥିରେ ଟିକେ ଅଧିକ ଯଦି ମାଟି ଆଉ ଗୋବର ଘଷିର ପିସ୍ ଗୁଡ଼ିକ ଦେବା, ତାହେଲେ ସିଏ କ'ଣ କରିବ ନା, ଶୀଘ୍ର ଡିକମ୍ପୋଜ କରିବାରେ ହେଲ୍ପଫୁଲ୍ ହେବ। ତା ସହ ଏଥିରେ ପୋକ ମଧ୍ୟ ଲାଗିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଟିକେ ଅଧିକ ପରିମାଣର ମୁଁ ମାଟି ଏଥିରେ ଆଡ଼୍ କରିଛି। ତଳେ ଯେତିକି ମାଟି ଆଡ଼୍ କରିଥିଲି ପ୍ରତି ଲେୟରରେ, ତାର 2 ଗୁଣ ମାଟି ମୁଁ ଏଇଠି ଆଡ଼୍ କରିଛି। ଦେଖନ୍ତୁ, ଏଇଭଳି ଭାବେ। ତ ୟା ଉପରେ ମୁଁ ମୋର ଗୋବର ଘଷିର ପିସ୍ ଗୁଡ଼ିକ ଦେଇଦେବି ବା ଯେଉଁ ଗୁଣ୍ଡ ଅଛି ତାକୁ ଆଡ଼୍ କରିଦେବି। ଯେମିତିକି କହିଲି, ଆପଣମାନେ ଅଲଗା କିଛି ଖତ ମଧ୍ୟ ଆଡ଼୍ କରିପାରିବେ ମାଟି ଆଉ ଏଇ ଗୋବର ଘଷି ବଦଳରେ। କିନ୍ତୁ ଯେହେତୁ ଇଏ ଗୋଟେ ୱେଷ୍ଟରେ ଯାଇଥିଲା, ତେଣୁ ମୁଁ ୟାକୁ ୱେଷ୍ଟରେ ନ ଫୋପାଡ଼ିକି ଏଭଳି ଭାବେ ଖତରେ ପରିଣତ କରିଦେଲି, ଯାହାଫଳରେ କି ଯେତେବେଳେ ମୋର ପରିବା ଚୋପାଟି ଡିକମ୍ପୋଜ ହେବ, ସେଥିରେ ଇଏ ମଧ୍ୟ ମିକ୍ସ ହେଇଯିବ ଆଉ ଯାହାଫଳରେ କି ଇଏ ମଧ୍ୟ ଗୋଟେ ସୁନ୍ଦର ଖତରେ ପ୍ରିପେୟାର ହେଇଯିବ। ତ ଏବେ ୟା ଉପରେ ମୁଁ କିଛି ପାଣି ଛିଞ୍ଚିଦେବି। ତ ପାଣି ଅଧିକ ଦେବେ ନାହିଁ। ଯଦି ଅଧିକ ପାଣି ଦେବେ, ତାହେଲେ ପୋକ ଲାଗିବାର ଚାନ୍ସେସ୍ ବହୁତ ଅଧିକ ରହିବ। ଜଷ୍ଟ ଖାଲି ୟାର ଉପରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିଦେବା, ଯାହାଫଳରେ କି ଇଏ ଟିକେ ମଏଷ୍ଟ ହେଇଯିବ। ଅଧିକ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ଯେତେବେଳେ ଆମର ପରିବା ଚୋପାଟି ଧୀରେ ଧୀରେ ଡିକମ୍ପୋଜ ହେବ, ଅଟୋମେଟିକାଲି ହିଁ ସେଥିରୁ ପାଣି ବାହାରିବା ପାଇଁ ଲାଗିବ। ଆଉ ଯଦି ଆପଣ ଏ ପ୍ରୋସେସଟାକୁ ଆହୁରି ଶୀଘ୍ର ବନେଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ଚାହୁଁଛନ୍ତି ଆମ ଖତଟା ଆଉ ଟିକେ ଜଲ୍ଦି ପ୍ରିପେୟାର ହେଇଯାଉ, ତାହେଲେ ଆପଣ କ'ଣ କରିବେ ନା, ଏଇ ଯେଉଁ ପାଣିରେ କିଛି ଗୁଡ଼ ମିଶେଇକି ଆପଣ ଏଇ ଉପରେ ଦେଇଦେବେ। ଗୁଡ଼ କ'ଣ କରିବ ନା, ଶୀଘ୍ର ଆମର ପରିବା ଚୋପାକୁ ଡିକମ୍ପୋଜ କରିଦେବ ଆଉ ଶୀଘ୍ର ସେଥିରେ ଖତ ପ୍ରିପେୟାର ହେବା ପାଇଁ ଲାଗିବ। ତେଣୁ ଯଦି ଆପଣ ଶୀଘ୍ର ପ୍ରୋସେସଟାକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିରେ କିଛି ଗୁଡ଼ ଗୋଳେଇକି ଏଭଳି ଭାବେ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଥିରେ କିଛି ପାଣି ଛିଞ୍ଚିଦେଲି। ତ ୟାକୁ ଆମେ ନେଇକି ଗୋଟେ ଜାଗାରେ ରଖିଦେବା। ତ କେଉଁ ଜାଗାରେ ରଖିବା? ଯେଉଁଠିକି ଡାଇରେକ୍ଟ ସନଲାଇଟ୍ ପଡୁଛି, ସେଭଳି ଜାଗାରେ ବିଲକୁଲ ବି ରଖିବେ ନାହିଁ। କୌଣସି ଗୋଟେ ବଡ଼ ଗଛର ଛାଇରେ ରଖିପାରିବେ, ନାହିଁ ତ କିଛି ଏମିତି ଜାଗାରେ ରଖିଦିଅନ୍ତୁ ଯେମିତିକି ସେଠି ଖରା ପଡୁନଥିବ। ଆଉ ତାକୁ କ'ଣ କରିବେ ନା, ସବୁବେଳେ କଭର କରିକି ରଖିବେ, ଖୋଲା ବିଲକୁଲ ବି ରଖିବେ ନାହିଁ। କଭର କରିକି ରଖିବା ଦ୍ୱାରା ପ୍ରୋସେସଟି ଶୀଘ୍ର ହେବ, ତା ସହ ଗନ୍ଧ ମଧ୍ୟ ଏଥିରୁ ଆସିବ ନାହିଁ। ଦେଖନ୍ତୁ, ଏଭଳି ଭାବେ ତାର ଘୋଡ଼ଣୀ ଦେଇକି ମୁଁ ତାକୁ କଭର କରିନେଲି ଆଉ ୟାକୁ ମୁଁ ଛାଇ ଜାଗାରେ ହିଁ ରଖିଛି। ଆଉ ୟାକୁ କ'ଣ କରିବେ ନା, ମଝିରେ ମଝିରେ ଯେକୌଣସି ଗୋଟେ ଷ୍ଟିକ୍ ସାହାଯ୍ୟରେ ଆପଣ ୟାକୁ ଉପର ତଳ କରିଦେବେ। ଉପର ତଳ କରିବା ଦ୍ୱାରା କ'ଣ ହେବ ନା, ସେଇ ପରିବା ଚୋପା ଗୁଡ଼ିକ ଆମର ମାଟିରେ ହେଉ କିମ୍ବା ଖତରେ ହେଉ ଭଲ ଭାବେ ମିକ୍ସ ହେଇଯିବ ଆଉ ଆମର ପ୍ରୋସେସଟା, ଆମର ଖତଟା ଶୀଘ୍ର ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଥିରେ ତ ଜିଆ ମଧ୍ୟ ହେଇଯାଇଛନ୍ତି। ମୁଁ ପାଖାପାଖି ଗୋଟେ ମାସ ପରେ ଆପଣମାନଙ୍କୁ ଦେଖାଉଛି। ଏଇଥିରେ ମୋର ଜିଆ ବି ଆସିଯାଇଛନ୍ତି ଆଉ ଇଏ ଯାହା ବି ସବୁ ପରିବା ଚୋପା ଥିଲା, ସେ ପୁରା 90% ଡିକମ୍ପୋଜ ହେଇଯାଇଛି। ପରିବା ଚୋପାର ଖତ ପୁରା ପ୍ରିପେୟାର ହେଇଯାଇଛି। ଏ ଯେଉଁ ଜିଆ ଦେଖୁଛନ୍ତି, ୟାକୁ କାଢ଼ିକି ଆପଣ କେବେ ବି ଫୋପାଡ଼ିବେ ନାହିଁ। ଯେବେ ବି ଗାର୍ଡେନକୁ ମାଟି ଆଣୁଛନ୍ତି କିମ୍ବା ଆପଣଙ୍କ ପଟ୍ରୁ କିଛି ଜିଆ ବାହାରୁଛନ୍ତି, ତାକୁ କେବେ ବି ଫୋପାଡ଼ିବେ ନାହିଁ। ଯଦି ଆପଣ କିଛି ଖତ ପ୍ରସ୍ତୁତ କରୁଛନ୍ତି, ସେଇଥିରେ ଆଡ଼୍ କରିପାରିବେ, ନାଇଁ ତ ସଏଲରେ ମଧ୍ୟ, ପଟ୍ରେ ମଧ୍ୟ ରଖିପାରିବେ। କାହିଁକିନା ସେ କ'ଣ କରିବେ ନା, ଆମର ଯେଉଁ ଖତ ଅଛି ତାକୁ ଖାଇକି ସେ ଶୀଘ୍ର ସେ ଖତଟାକୁ ପ୍ରିପେୟାର କରିନେବେ। ଆଉ ଯଦି ଆପଣ ମାଟିରେ ପଟ୍ରେ ଆଡ଼୍ କରୁଛନ୍ତି, ତାହେଲେ ମାଟିକୁ ସେ ଫୁସଫୁସିଆ ବନେଇବେ। ଦେଖନ୍ତୁ, ଏଭଳି ଭାବେ କିଛି ଆଳୁର ଚୋପା ଭଳି ଦେଖାଯାଉଛି। ତ ଇଏ ଡିକମ୍ପୋଜ ହେଇଯାଇଛି। ଦେଖନ୍ତୁ, ଏଭଳି ଭାବେ ହାତରେ କ୍ରସ୍ କରିଦେଲେ ଇଏ ପୁରା ଗୁଣ୍ଡ ହେଇଯାଉଛି। ତ ଏବେ ତ ଖତ ଯେଉଁ ଅଛି ସେ ଓଦା ଅଛି, ସେଥିପାଇଁ ଏଭଳି ଭାବେ ଦେଖାଯାଉଛି। ତେଣୁ ମୁଁ କ'ଣ କରିବି ନା ଏଭଳି ଭାବେ ଗୋଟେ ଅଖା ନେଇଛି ଆଉ ଏଇଥିରେ ମୁଁ ୟାକୁ ଶୁଖେଇଦେବି। ଶୁଖିଗଲା ପରେ ଏଇ ଖତଟି ପୁରା ବଢ଼ିଆ ଖତରେ ପରିଣତ ହେଇଯିବ। ଆପଣ ଚାହିଁଲେ ୟାକୁ ଯେକୌଣସି ଗଛରେ ଦେଇପାରିବେ, ନାହିଁ ତ ଡାଇରେକ୍ଟ ଏଇ ମାଟିରେ ଆପଣ କିଛି ପ୍ଲାଣ୍ଟ ମଧ୍ୟ ଲଗେଇ ପାରିବେ। ଯେହେତୁ ଖରାଦିନ ଆସିଗଲାଣି, ଆମେ ତ ଗାର୍ଡେନରେ ଆଉ ସୋରିଷ ପିଡ଼ିଆର ୟୁଜ୍ କରିପାରିବା ନାହିଁ, କାହିଁକିନା ସୋରିଷ ପିଡ଼ିଆ ସଏଲକୁ ବହୁତ ଗରମ କରିଥାଏ। ଆଉ ଗୋବର ଖତ ମଧ୍ୟ ଆମେ ୟୁଜ୍ କରିପାରିବା ବର୍ତ୍ତମାନ, କିନ୍ତୁ ଯେତେବେଳେ ଟାଣ ଖରା ହେବ ଗୋବର ଖତ ମଧ୍ୟ କ'ଣ କରିଥାଏ ନା ଗଛକୁ ପୁରା ଜାଳି ଦେଇଥାଏ। ଅଧିକ ଖରା ହେଲେ ସେ ଗୋବର ଖତ ପୁରା ମାଟିକୁ ଗରମ କରିଦେଇଥାଏ ଆଉ ଗଛକୁ ମଧ୍ୟ ଜାଳି ଦେଇଥାଏ। ତେଣୁ ଯଦି ଆମ ପାଖରେ ପତ୍ରର ଖତ ଅଛି କିମ୍ବା ଏଇ ପରିବା ଚୋପାର ଖତ ଅଛି, ତାହେଲେ ତାକୁ ଯଦି ଆମେ ଖରା ଦିନରେ ବଗିଚାରେ ଆଡ଼୍ କରିବା, ତାହେଲେ ଆମ ଗଛର ତ ଭଲ ଗ୍ରୋଥ୍ ହେଇଥାଏ, ତା ସହ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଥାଏ ଆଉ ଗଛ ଉପରେ କିଛି ବି ଖରାର ପ୍ରଭାବ ପଡ଼ିନଥାଏ। ତେଣୁ ମୁଁ ଏଇ ପତ୍ରର ଖତ ସାଧାରଣତଃ ଖରାଦିନ ପାଇଁ ହିଁ ପ୍ରିପେୟାର କରିଥାଏ କିମ୍ବା ପରିବା ଚୋପାର ଖତ ଖରାଦିନ ପାଇଁ ହିଁ ପ୍ରିପେୟାର କରିଥାଏ। ଆଉ ଏଇ ଯେଉଁ ପତ୍ରର ଖତ କିମ୍ବା ପରିବା ଚୋପାର ଖତ, ଆପଣ ତାକୁ କ'ଣ କରିବେ ନା ଇନଡୋର ପ୍ଲାଣ୍ଟସ୍ ମାନଙ୍କରେ ବି ଦେଇପାରିବେ। ଗୋବର ଖତ ଆପଣ ଏତେ ୟୁଜ୍ କରିପାରିବେ ନାହିଁ ଇନଡୋର ପ୍ଲାଣ୍ଟସ୍ ମାନଙ୍କ ପାଇଁ, କିନ୍ତୁ ପତ୍ରର ଖତ ଆଉ ପରିବା ଚୋପାର ଖତ ଇନଡୋର ପ୍ଲାଣ୍ଟସ୍ ମାନଙ୍କୁ ଆପଣ ଦେଇପାରିବେ। ତା ସହ ସକୁଲେଣ୍ଟ ମାନଙ୍କ ପାଇଁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ପତ୍ରର ଖତ ଯେଉଁ ଅଛି ତାକୁ ପ୍ରିପେୟାର ହେବା ପାଇଁ 4ରୁ 5 ମାସ ଟାଇମ୍ ଲାଗିଥାଏ। କିନ୍ତୁ ଏଇ ପରିବା ଚୋପାର ଖତ ଯଦି ଆପଣ ପ୍ରିପେୟାର କରିବେ, ତାହେଲେ 15 ଦିନରୁ ମାସେ ଭିତରେ ଆପଣଙ୍କର ଇଏ ରେଡି ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ବକେଟରୁ ସବୁ ଖତ କାଢ଼ି ନେଇଛି। ୟାକୁ ଭଲ ଭାବେ ମୁଁ ଏଇଭଳି ଭାବେ ଖେଳେଇ କରିକି ଶୁଖେଇ ନେବି ଆଉ ଇଏ ଶୁଖିଗଲା ପରେ ଗୋଟେ ଭଲ ଖତରେ ପରିଣତ ହେଇଯିବ। ଯେହେତୁ ଇଏ ମାଟି ଗୁଡ଼ିକ ଓଦା ଅଛି, ତେଣୁ ୟାକୁ ଯଦି ଡାଇରେକ୍ଟ ୟୁଜ୍ କରିବି ମୁଁ ପ୍ଲାଣ୍ଟସ୍ ମାନଙ୍କରେ, ତାହେଲେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ରହିବ। ତେଣୁ ୟାକୁ ମୁଁ ଶୁଖେଇ ଦେବି। ଆଉ ୟାକୁ ଚାହିଁଲେ ପ୍ଲାଣ୍ଟସ୍ ମାନଙ୍କରେ ଖତ ହିସାବରେ ୟୁଜ୍ କରିପାରିବେ, ନାହିଁ ତ ଡାଇରେକ୍ଟ ଏ ସଏଲରେ ଆପଣ କିଛି ପ୍ଲାଣ୍ଟ ବି ଲଗେଇ ପାରିବେ। ଦେଖନ୍ତୁ, ୟାକୁ ଶୁଖେଇ ଦେଲା ପରେ ଏ କିଛି ଏଇଭଳି ଭାବେ ଖତରେ ପରିଣତ ହେଇଯାଇଛି। ଆଉ ଇଏ ମାଟି ବହୁତ ମୂଲ୍ୟବାନ। ଆପଣ ଏଇଥିରେ ଯଦି ଡାଇରେକ୍ଟ ଗଛ ଲଗେଇବେ, ତାହେଲେ ଆଉ କିଛି ବି ଖତ ମିଶେଇବାର ଆବଶ୍ୟକତା ନାହିଁ। ଆଉ ଇଏ ହାତକୁ ବହୁତ ସଫ୍ଟ ଲାଗୁଛି। ତା ସହ ଏଇଠି ଦେଖନ୍ତୁ, କିଛି ବାଇଗଣର ଡେମ୍ଫ ଭଳି ଲାଗୁଛି, ଇଏ ବଞ୍ଚି ଯାଇଛି। ତ ଯାହା ବି ମୋଟା ମୋଟା ପାର୍ଟ ଥାଏ ସେ ଏଇଭଳି ବଞ୍ଚି ଯାଇଥାଏ, କିନ୍ତୁ ଯଦି ଆପଣ ତାକୁ ଛୋଟ ଛୋଟ ପିସ୍ କରିନେବେ, ତାହେଲେ ସିଏ ମଧ୍ୟ ଡିକମ୍ପୋଜ ହେଇଯାଇଥାଏ। ଦେଖନ୍ତୁ, ଇଏ ହାତକୁ ବହୁତ ସଫ୍ଟ ଲାଗୁଛି। ଆପଣ ଯଦି ଏଇଥିରେ ଗଛ ଲଗେଇବେ, ତାହେଲେ ଗଛର ଗ୍ରୋଥ ଭଲ ହେବ, ତା ସହ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିବ। ଯଦି ଆପଣ ବର୍ତ୍ତମାନ ପରିବା ଚୋପାର ଖତ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ। ପୁରା ବର୍ଷ ସାରା ଆପଣ ଯେବେ ବି ବନେଇବା ପାଇଁ ଚାହିଁବେ ବନେଇ ପାରିବେ। କିନ୍ତୁ ଯଦି ବର୍ଷା ଦିନେ ବନେଇବେ, ତାହେଲେ ବର୍ଷା ଦିନେ ଟିକେ ପୋକ ଲାଗିବାର ଚାନ୍ସେସ୍ ରହିବ। ଆଉ ଯଦି ଆପଣ ବିଗନର୍ସ ଅଛନ୍ତି, ତାହେଲେ ଏଇ ଉପାୟରେ ପରିବା ଚୋପାର ଖତ ପ୍ରିପେୟାର କରନ୍ତୁ। ଦେଖିବେ ଆପଣଙ୍କ ଖତରେ ବିଲକୁଲ ବି ପୋକ ଲାଗିବେ ନାହିଁ କିମ୍ବା ଗନ୍ଧ ମଧ୍ୟ ହେବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଯେବେ ବି ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ତ ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.